ଦ୍ରୁତ ଗତି ମହାବିପତ୍ତି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ଯାତ୍ରୀବାହୀ ବସ୍। କେନ୍ଦୁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥ ରିମୁଳି ଯୋଡ଼ା ରାସ୍ତାର ବିଲେଇପଦା ଟୋଲଗେଟ୍ ନିକଟରେ ଚିନ୍ମୟ ନାମକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଡିଭାଇଡର ଡେଇଁ ରାସ୍ତାର ଅନ୍ୟ ପାର୍ଶ୍ୱକୁ ଚାଲିଯାଇଥିଲା। ସୌଭାଗ୍ୟବଶତଃ ବିପରୀତ ଦିଗରୁ ସେ ସମୟରେ କୌଣସି ଗାଡ଼ି ଆସୁନଥିବାରୁ ବସ୍ଟି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ପାଇଁ ବସ୍ ଚାଳକ ହିଁ ଦାୟୀ, କାରଣ ଦ୍ରୁତ ଗତି କାରଣରୁ ଡିଭାଇଡର ଡେଇଁ ରାସ୍ତାର ଅନ୍ୟ ପାର୍ଶ୍ୱକୁ ଚାଲିଗଲା ବସ୍। ବସ୍ରେ ଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ବାରମ୍ବାର ଆଞ୍ଚଳିକ ପରିବହନ ପ୍ରଶାସନ କହୁଛି କୌଣସି ନିଶା ଖାଇ କିମ୍ବା ଅଧିକ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ। ତେବେ ବି ଏହା ସହିତ ଡ୍ରାଇଭରମାନେ ଦ୍ରୁତ ଗତିରେ ଗାଡ଼ି ଚାଳନା ହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।